ଯାଉଛୁ ଆମେ ଅଭି?
ଏଇଟା
କୁଆଡ଼େ ଯାଉଛ?
ନିଧିବନ ଯିବା। 4:30 ହେଇଛି, ଚାଲ ଦେଖିବା। ଭିଡ଼ ହେଇଥିବ ଯଦି ଆଉ ଯାଇ ହେବନି। ଦେଖିବା ଆଗେ ଯିବା କ'ଣ ହେଉଛି। ଆଗେ ଲୋକ ବହୁତ ଭିଡ଼ ହେଇଯିବେ। ମାଙ୍କଡ଼କୁ ଦେଖିକି ଯିବାକୁ ପଡ଼ିବ, ନହେଲେ ମୋବାଇଲ ଛାଡ଼ିଦେଇ ନେବେ।
ଏଠୁ କେତେ ବାଟ ନିଧିବନ?
500 ମିଟର, 600 ମିଟର ହବ।
Take the next left, then slight right.
ଏପଟେ।
ଏପଟେ।
ଏଇ ହଁ।
ବାଜିବ।
ଆସ। ଆମର ମେଳା ଭଲ। ଏବେ ଆମେ ନିଧିବନରେ ପହଞ୍ଚିଗଲୁ। ସମସ୍ତେ ଦେଖିପାରୁଥିବେ, ଏସବୁ ଯେଉଁ ଦେଖିପାରୁଥିବେ ଗଛ ଗୁଡ଼ା ନିଧିବନ ଭିତରେ। ଆଉ ଏବେ ଗେଟ୍ ବନ୍ଦ ଅଛି କି ଭିତରେ ଜଣେ ଅଛନ୍ତି, ଗେଟ୍ ବନ୍ଦ କରି ରଖିଛନ୍ତି। ତାଙ୍କ ଟାଇମ୍ ହେଲେ ସିଏ ଯାଇକି ଗେଟ୍ ଫିଟେଇବେ। ଆସୁଛନ୍ତି, ଦେଖିପାରୁଥିବେ ସିଏ। ଏବେ ସେ ଗେଟ୍ ଫିଟେଇବେ, ତାପରେ ଆମେ ଭିତରକୁ ଯିବା।
5:30 बजे गेट खोले, जूता चप्पल।
ପ୍ରଭୁଙ୍କର ଆମ ଉପରେ ଆଜି ଏମିତି କୃପା, ଆଜି ମାନେ ନିଧିବନରେ ଲୋକ ବେଶୀ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ତଥାପି ଦେଖାଯାଉ, ଟାଇମ୍ ହେଲେ କାଳେ ବହୁତ ଲୋକ ପଳେଇ ଆସିବେ। ତଥାପି ଏବେ ଲୋକ ବହୁତ କମ୍ ଅଛନ୍ତି। କ'ଣ ହେଉଛି ଆଗକୁ ଦେଖାଯାଉ। ଦେଖିପାରୁଥିବେ ହାଉଲେ ହାଉଲେ ଲୋକ କେମିତି ହେଲେଣି। ମାନେ ଆଜି ମାନେ ସେଠିକାର ଲୋକ କହୁଛନ୍ତି ଏମିତି ମାନେ ଏମିତି କେବେ ହେଇନାହିଁ ଯେ ଆଜି ଫାଷ୍ଟ ଟାଇମ୍ ମାନେ ଲୋକ ବହୁତ କମ୍ ହେଇଛନ୍ତି। ମାନେ ନିଧିବନରେ ଏତେ ଲୋକ ହୁଅନ୍ତି, ମାନେ ଠାକୁରଙ୍କୁ ଦର୍ଶନ କରିବା ବି ଅସମ୍ଭବ ହେଇଯାଏ। ମାନେ ଏତେ ଭିଡ଼ ହେଇଯାଏ, ମାନେ ଦୌଡ଼ା ଦୌଡ଼ି ହେଇକି ଏତେ ଲୋକ ଯିବା ଆସିବା ହୁଅନ୍ତି ଯେ ମାନେ ଠାକୁରଙ୍କୁ ଦର୍ଶନ କରିବା ବି ମାନେ ବହୁତ ମାନେ କଷ୍ଟ ହେଇଯାଏ। କିନ୍ତୁ ଆଜି ଫାଷ୍ଟ ଟାଇମ୍ ଏମିତି ମାନେ କିଛି ଇଏ ହେଇଛି ଯେ ମାନେ ଲୋକ ବହୁତ କମ୍ ଅଛନ୍ତି ନିଧିବନରେ। ମାନେ ଲୋକ ବହୁତ ଆଜି ସେଇଠିକାର ଲୋକ ଯେଉଁମାନେ ପ୍ରାୟ ଆସନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାନେ ଫାଷ୍ଟ ଟାଇମ୍ ଆଜି ଲୋକ ଏତେ କମ୍ ହେଇଛନ୍ତି, ମାନେ ସିଏ କହିବା କଥା। ଦେଖିପାରୁଥିବେ ନିଧିବନର ଗେଟ୍ରେ ଯେଉଁଠି ଠାକୁର ଅଛନ୍ତି, ସେଠି କେମିତି ତାଲା ପଡ଼ିଛି, ମାନେ ଉପରୁ ତଳ ଯାଏଁ ତାଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସେଠିକାର ଯିଏ ମାନେ ପଣ୍ଡା ଅଛନ୍ତି ସିଏ ଆସିବେ, ଯେତେବେଳେ ସେ ଗେଟ୍ ଖୋଲିବେ, ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା, ମାନେ ଗେଟ୍ ଖୋଲା ମାତ୍ରେ ଯେଉଁଠି ଠାକୁରଙ୍କ ପଲଙ୍କ ଉପରେ ଯେଉଁ ତାଙ୍କର ପଡ଼ିଥିବ ଚଦର ହେରିକା, ସେ ସବୁ ମାନେ ଖେଳା ହେଇଥିବ। ତାପରେ ନଡ଼ୁ ଯେଉଁ ଚାନ୍ଦି ବକ୍ସ ଭିତରେ ଯେଉଁ ନଡ଼ୁ ଥିବ, ସେ ନଡ଼ୁ ମାନେ ଠାକୁର ଏମିତି କାମୁଡ଼ି ଖାଇଥିବେ ଫାଳେ, ମାନେ ଖଣ୍ଡିଆ ଟାଇପ୍ର ହେଇଯାଇଥିବ। ତାପରେ ଯେଉଁ ପାନ ଠାକୁରାଣୀଙ୍କର ଥୁଆ ହେଇଥିବ, ଠାକୁରଙ୍କର ଥୁଆ ହେଇଥିବ, ସେ ପାନ ପୁରା ଚୋବା ହେଇଥିବ, ପାନ ଗୁଆ ସହ ମାନେ ଚୋବା ହେଇଥିବ। ଆଉ ରହିଲା ଦାନ୍ତକାଠି, ଦୁଇଟା ଦାନ୍ତକାଠି ଚୋବା ହେଇଥିବ। ସେ ଦାନ୍ତକାଠି ଯେମିତି ମଣିଷ ଯେମିତି ଦାନ୍ତକାଠି ଚୋବାଏ, ସେମିତି ଚୋବା ହେଇଥିବ। ଏବେ ଦେଖିପାରୁଥିବେ ସେଠିକାର ପଣ୍ଡା କେମିତି ଠାକୁରଙ୍କର କବାଟ ଖୋଲୁଛନ୍ତି।
बटेगा बटने वाला। अच्छा जी, ये आपके घर के लिए होता है।
आप भी आपके पास रखिए।
ଦେଖିପାରୁଥିବେ ଏଇ ଯେଉଁ ଭକ୍ତ ଜଣକ ମାନେ ଠାକୁରଙ୍କର ପ୍ରସାଦ ବାଣ୍ଟୁଛନ୍ତି, ଏମାନେ ସେ ଯେଉଁ ଭିତର ଠାକୁରଙ୍କ ନଡ଼ୁ ଯେଉଁ ଠାକୁର ଖାଇଥିବେ, ସେ ନଡ଼ୁ ପାଇଛନ୍ତି, ପାନ ବି ପାଇଛନ୍ତି। ସେ କେମିତି ବାଣ୍ଟୁଛନ୍ତି ଆପଣମାନେ ସବୁ ଦେଖିପାରୁଥିବେ। ମାନେ ସେ କେତେ ଭାଗ୍ୟବାନ, ଠାକୁରଙ୍କର ସେସବୁ ଜିନିଷ ସେ ପାଇଛନ୍ତି। ସେ ମାନେ ଭକ୍ତଙ୍କ ଆଗରେ ସବୁ ବାଣ୍ଟୁଛନ୍ତି, ସମସ୍ତେ ଦେଖିପାରୁଥିବେ। ସମସ୍ତେ ବି ଦର୍ଶନ କରନ୍ତୁ। ମାନେ କେତେ ଭାଗ୍ୟବାନ ଆମେ ସମସ୍ତେ, ଏସବୁ ଦୃଶ୍ୟ ଆମେ ମାନେ ନିଜ ନୟନରେ ଦର୍ଶନ କରୁଛୁ।
ଏଇ ଯୋଉ ଦାନ୍ତ କାଠି ଦେଖୁଛନ୍ତି, ଏଇ ଦାନ୍ତ କାଠିରେ ମାନେ ଠାକୁର ମାନେ ରାଧାରାଣୀ ଆଉ କୃଷ୍ଣ ଆଉ ଦିଟା ଦାନ୍ତ କାଠି ଥୁଆ ହେଇଛି। ଦିଟା ଦାନ୍ତ କାଠିରେ ମାନେ ଦାନ୍ତ ଘଷିକି ଆଉ ମୁହଁ ଧୋଇକି ଯାଆନ୍ତି ପାଣି ପିଇକି। ଏଇ ଦାନ୍ତ କାଠିଟା ଆପଣ ସବୁ ଦେଖୁଛନ୍ତି, ସେଟା କେମିତି ଚୋବା ହେଇଛି ଦେଖିପାରୁଥିବେ। ଏଇ ଯୋଉ ଆପଣ ସବୁ ଦେଖୁଛନ୍ତି ଯୋଉ ଦାନ୍ତ କାଠି, ଠାକୁରଙ୍କର ନିଜେ ପୁରା ମାନେ ଦାନ୍ତରେ ଏଇ ଦାନ୍ତ କାଠି ଚୋବେଇକି ପୁରା ଦାନ୍ତ ଘଷିଛନ୍ତି।
ଆଉ ଆମ ସାଙ୍ଗରେ ବି ଜଣେ ଠାକୁରଜୀଙ୍କର ମାନେ ବହୁତ ମାନେ ସିଏ ଭକ୍ତ ମାନେ ଠାକୁରଜୀଙ୍କର ଅଛନ୍ତି। ସେ ଦାନ୍ତ କାଠି, ପାନ ଆଉ ମାନେ ଭୋଗ ସବୁ ଖାଇ ମାନେ ପାଇଛନ୍ତି। ଆଉ ମାନେ ତାଙ୍କରି କୃପାରୁ ସିଏ ଆମକୁ ଏଇ ଦାନ୍ତ କାଠିଟା ସିଏ ଦେଲେ। ମାନେ ଠାକୁରଙ୍କର ସେମିତି କୃପା ନହେଲେ ଦାନ୍ତ କାଠି ପୁରା ମିଳିବନି। ସେ ତାଙ୍କରି କୃପାରୁ ଦାନ୍ତ କାଠି ମିଳିଛି। ତାଙ୍କୁ କିଛି ପଚାରିବା। ये जो आपको ये दातुन मिला और पान मिला, आप क्या हफ्ते में एक एक बार आते हैं ना?
जब बुलाते हैं मैं चला आता हूँ।
जब बुलाते
सामने देखिए।
अब पिछले हफ्ते भी आया था, उससे पिछले हफ्ते भी आया था। कभी कभी 15 दिन हो जाते हैं, कभी महीना होता है। जब उनका हुक्म होता है, मैं आ जाता हूँ।
जो वो जो बुलाएंगे तो आप आते हैं।
हाँ। हाँ, ऐसे कोई आ ही नहीं सकता।
हफ्ते में एक बार आते हैं ना, महीने में एक?
हाँ, हफ्ते में, 10 दिन में। अभी सैटरडे को आया था, अब संडे को चला गया।
बहुत बड़ी कृपा है ठाकुर जी की आपके ऊपर, तो ये दातुन आपको मिला और पान भी मिला, प्रसाद भी मिला।
ये तो मैं हर बार लेके जाता हूँ, इसीलिए ही आता हूँ ताकि मैं ये प्रसाद
इनके लिए।
उनकी भी कृपा नहीं हुई तो हमें तो आप नहीं ये देते। उनकी तो कृपा है, उनकी कृपा से आप हमें ये दातुन दिया है। आपको बहुत बहुत धन्यवाद। और ठाकुर जी की क्या अनुभूति क्या बोलेंगे?
ठाकुर जी का
ठाकुर जी का क्या आपके ऊपर, आपका उनके ऊपर भाव क्या है, कुछ बोलेंगे क्या?
मतलब जो भी हम सोचते हैं ना, वही हो जाता है।
एक तरीके से दिया
जो भी हम सोचते हैं, उसकी कृपा इतनी है, कुछ भी होने जाता है।
आज ये दर्शन।
कुछ भी। अभी मेरे बेटे के जॉब नहीं लग रहा था, वो बहुत इंटेलिजेंट है, वो तैयारी कर रहा था आईएएस की, लेकिन कई जॉब अपॉइंटमेंट हो जाता था, कोई ना कोई उसका प्रॉब्लम होता था, कैंसिल हो जाता था। अब उसका जो है अपॉइंटमेंट हो गया रेलवे में, अकाउंटेंट है, और अब उसका ट्रांसफ़र नहीं हो रहा। उनका कंडीशन है कि up to 5 year there is no transfer, लेकिन ऐसी कृपा अब उसको एक साल भी नहीं हुआ है, ट्रांसफर की बात हो गई है और मेरे घर में विद इन मंथ दिल्ली आ गया। बिल्कुल।
आपको बहुत बहुत धन्यवाद।
अरे ये नहीं करना भाई, ये नहीं करना भाई, ये नहीं करना, ये नहीं करना।
ये थोड़ा आप राधे बोलो। निधिवन के बारे में ऐसा कथा।
एक्चुअल में पहले बहुत ज़्यादा था, ये 10 किलोमीटर फैला था, अब धीरे धीरे कम हो गया। अब इसको सुरक्षित कर दिया गया है, लोगों को वहाँ जाना मना कर दिया। साथ में यही जो है सब गोपिका के रूप में और भगवान के साथ।
जी, ठीक है, जोर से थोड़ा बोलो, जोर।
डेली रात को ना ये नृत्य करते हैं भगवान जी के साथ, भगवान कृष्ण के हर एक के साथ रात को। यहाँ आना ही बहुत बड़ी बात, बहुत बड़ी बात। हर कोई नहीं आ सकता। ऐसे भी लोग हैं जो यहाँ रहते हैं, वो भी नहीं आ सकते।
और कोई तो यहाँ नहीं आ सकता।
कोई नहीं आ सकता। हाँ, बहुत अच्छा, बहुत।
हम तो प्रभु जी की बहुत कृपा है, जगन्नाथ जी की, हमको यहाँ लेकर वो आए हैं।
देखो ना, मैं अभी ये प्रसाद आपने शुरुआत की है, सारे लेके लगे तो मैंने सबको दिया। कई बार ऐसा भी होता है कि मैं लेके खड़ा रहता हूँ, मैं सोचता हूँ भाई कोई आए कहे मैं दूँ, मुझे ये भी उसी की कृपा है।
सब।
मतलब मुझे अपने लिए भी थोड़ा सा मिला। जब मैं आता हूँ ना, ब्रेकफास्ट इसी का करता हूँ।
अच्छा, ठीक। अजी, आपने देखा होगा कि पहले जो हमने कपाट के पहले आप खड़े थे, वो एक आदमी हमको गुस्सा कर रहा था, आगे क्यों चल जाते हो पीछे आकर। वो ऐसे क्यों होता है, लोग नहीं जान पाते जे उनकी
उनका बुलावा है।
उनका बुलावा है और हर तरह के लोग हैं यहाँ, हर तरह के लोग हैं। इसमें आप भी बुरा मत मानना।
नहीं, बुरा नहीं मानते। हमको बहुत मन बहुत खराब हो गया, रोना भी आ गया।
नहीं, बुरा नहीं मानना, बुरा नहीं मानना।
ठीक है।
जय
जय श्री राधे राधे।
को रखिए, मैं तभी लेके आऊँ उधर। अपने पल्लू में ऐसे ले लो। अगर आपके पति साथ में आए हो तो उनके हाथ से चूड़ी अपने हाथों में पहनो।
ଆସ।
आए पति दे पहनो, अपना पल्लू ऐसे उनके सामने।
चूड़ी नहीं था तो ठीक है भाई।
हाँ?
चूड़ी दिखा नहीं था।
ବାବା, ଏପଟ ପୁଣି ରିଟର୍ନ ଅଛି।
चूड़ी दिखा नहीं था।
बिल्कुल खा लो, ये तो ठाकुर जी का प्रसाद, इनके भी मुख में डालो। बाद में काली जी का डालो हाथ में।
ଚାଲି ଆସିବ।
अबे चूड़ी नहीं बना।
ଇଏ ଅଛି ନା ଚୁଡ଼ି, ଆସୁନ ଏଇଟା ଟିକେ ଚୁଡ଼ି ନେଇକି ପଳେଇ ଆସିବେ।
ଆଣୁନ।
ଆମେ ଆସ, ସେଠି ଯିବା କେତେ କଣ।
ଏଇ ଯେଉଁ ବୃକ୍ଷକୁ ସମସ୍ତେ ଦର୍ଶନ କରୁଛନ୍ତି, ଇଏ ସାଧାରଣ ବୃକ୍ଷ ନୁହେଁ। ଇଏ ରାତି ମାନେ ହେଲେ ଇଏ ପୁରା ଗୋପୀ ହେଇଯିବେ। ଆଉ ଯେଉଁ ରାହାସ ହୁଏ ନିଧିବନରେ, ରାଧାକୃଷ୍ଣଙ୍କ ସାଙ୍ଗରେ ଏଇ ଗୋପୀମାନେ ରାହାସ କରିବେ। ମାନେ ଏତେ ଅଦ୍ଭୁତ ମାନେ ଏ ବୃକ୍ଷ, ଆପଣ ସମସ୍ତେ ବିଶ୍ୱାସ କରିପାରିବେନି। ମାନେ ଦେଖୁଛନ୍ତି ଦିନରେ ଇଏ ଏମିତି ମାନେ ମୋଡ଼ି ମୋଡ଼ି ହେଇକି ଅଛନ୍ତି, ରାତି ହେଲେ ପୁରା ଗୋପୀ ଇଏ ହେଇଯିବେ। ଆଉ ଯେଉଁମାନେ ବି ଆଙ୍କୁ ଦର୍ଶନ ସବୁ କରିଛନ୍ତି, ଠାକୁରଙ୍କ ରାହାସ ଦର୍ଶନ କରିଛନ୍ତି, ସେ ନିଧିବନରେ ତାଙ୍କର ମାନେ କେତେ ଜଣଙ୍କର ସମାଧି ବି ଅଛି, କେତେ ଜଣ ମାନେ ପାଗଳ ହେଇଯାଇଛନ୍ତି, ଆଉ କେତେ ଜଣ ମାନେ ସଂସାର ପ୍ରତି ତାଙ୍କର ମୋହ ତୁଟି ଯାଇଛି, ମାନେ ସଂସାରରେ ତାଙ୍କୁ ରହିବାକୁ ଆଉ ଇଚ୍ଛା ବି ହେଇନାହିଁ। ଆମେ ଦର୍ଶନ କରିବା ସଙ୍ଗେ ସଙ୍ଗେ ବ୍ଲଗ୍ରେ ଯେଉଁ ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ବହୁତ ଭାଗ୍ୟବାନ, କାହିଁକି ନା ସେତିକି ପୁଣ୍ୟଫଳ ନଥିଲେ ନିଧିବନ ଦର୍ଶନ କରିବା ଅସମ୍ଭବ ହେଇଯାଏ। ଏଠି ସମସ୍ତେ ଦେଖୁଛନ୍ତି କେମିତି ରାଧାରାଣୀ ମାନେ କୃଷ୍ଣଙ୍କ ବଂଶୀ ଧରିଛନ୍ତି। କି ଅପୂର୍ବ ଦର୍ଶନ! ଦେଖିପାରୁଥିବେ ରାଧାରାଣୀ କେମିତି ଠାକୁରଙ୍କର ବଂଶୀ ଧରିଛନ୍ତି।
बांके बिहारी बांके बिहारी।